ଆଜି ବନେଇବା ଓଡ଼ିଶାର ଗୋଟେ କ୍ଲାସିକ୍ ଆଉ ଅଥେଣ୍ଟିକ୍ ରେସିପି, ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା, ଯେଉଁଟାକି ଆମ ଓଡ଼ିଶାର ଘରେ ଘରେ ବନିଥାଏ ଆଣ୍ଡ ସମସ୍ତଙ୍କୁ ବହୁତ ପସନ୍ଦ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜିର ରେସିପି I Hope ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ, ପୁରା ଟ୍ରିକ୍ସ ଆଉ ଟିପ୍ସ ସହିତ। ଚାଲନ୍ତୁ ବନେଇବା ଆଜିର recipe. Welcome to my channel. ଆଜିର ରେସିପି ବନେଇବା ପାଇଁ ମୁଁ ଗୋଟେ ବନ୍ଧାକୋବିକୁ ଚୁନ ଚୁନ କରିକି କାଟିକି ରଖିନେଇଛି, କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବି କାଟିକି ସଫା କରି ନେଇଛି, ଗୋଟେ ବଡ଼ ଟମାଟରକୁ କାଟିକି ରଖିନେଇଛି। ଏବେ ଗୋଟେ କଡ଼େଇ ଗରମ କରି ନିଅନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅନ୍ କରନ୍ତୁ। ଦେନ୍ ଗୋଟେ ଚାମଚର ସୋରିଷ ତେଲ ଆଡ଼୍ କରନ୍ତୁ। କାଟିକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ଏଥିରେ ଆଡ଼୍ କରନ୍ତୁ। ଦେନ୍ ଆକୁ ଭଲସେ ମିକ୍ସ କରନ୍ତୁ ଏବଂ 4ରୁ 5 ମିନିଟ୍ ଆକୁ ହାଲକା ତେଲରେ ଭାଜି ନିଅନ୍ତୁ। ବେଶୀ ଭାଜିବେନି, ଜଷ୍ଟ ଏଇଟା ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ଭାଜିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଦେନ୍ ଆକୁ ଗୋଳେଇ ନେଇଛି। କିଛି ସମୟ ପାଇଁ ୟାକୁ କଭର୍ କରିନେଲି। ଏବେ ମୁଁ କଭର୍ କାଢ଼ିକି ଦେଖୁଛି, ଆମର ବନ୍ଧାକୋବି ଆଉ ଆଳୁ ଏବେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଆମର କୋବି, ଆଳୁ, ମଟର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଦେନ୍ ସେଇ କଡ଼େଇରେ ଆଉ 2 ବଡ଼ ଚାମଚ ତେଲ ଆଡ଼୍ କରନ୍ତୁ। ଦେନ୍ ତେଲ ଗରମ ହେଲା ପରେ ଦୁଇଟି ତେଜପତ୍ର, କିଛି ଡାଲଚିନି 2ରୁ 3 ଖଣ୍ଡ, 2 3ଟି ଅଳେଇଚ ବା ଗୁଜୁରାତି ଆଡ଼୍ କରନ୍ତୁ। ଦେନ୍ ଆକୁ ତେଲରେ ହାଲକା ଭାଜି ନିଅନ୍ତୁ। ଏଥିରୁ ଟିକେ ବାସ୍ନା ଆସିଲା ପରେ 4ଟି କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। କଞ୍ଚା ଲଙ୍କା ବିଲକୁଲ ବି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରନ୍ତୁ। କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭରଟା ନା ବହୁତ ହି ବଢ଼ିଆ ଆସେ। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଦେନ୍ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଏବେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିନେଲି। ଦେନ୍ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଗୋଟେ ମିନିଟ୍ ଭାଜିଲା ପରେ ମୁଁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରି ନେଉଛି। ଦେନ୍ ଟମାଟରକୁ ହାଲକା ଭାଜି ନିଅନ୍ତୁ। ଟିକେ ସଫ୍ଟ ହେଲା ପରେ ମୁଁ କିଛି ଲୁଣ ଆଡ଼୍ କରି ନେଉଛି, ଗୋଟେ ଚାମଚର ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଏବଂ ରାଗ ଆପଣ ଯେତିକି ଖାଇବେ ରାଗ ଲଙ୍କାଗୁଣ୍ଡ ନିଅନ୍ତୁ। ଦେନ୍ ଗୋଟେ ଚାମଚ ଧନିଆ ପାଉଡ଼ର ମୁଁ ଆଡ଼୍ କଲି। ସବୁକୁ ଭଲସେ ମିକ୍ସ କରି ନିଅନ୍ତୁ। ଟିକେ ପାଣି ଆଡ଼୍ କରି ନିଅନ୍ତୁ, ଯାହାଦ୍ୱାରା ମସଲାଟା ଆମର ତଳୁ ଲାଗିବନି। ଏକୁ ଭଲସେ ଗୋଳେଇ ନିଅନ୍ତୁ। ଦେନ୍ ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି ନିଅନ୍ତୁ। ଏବେ ମୁଁ କଭର୍ କାଢ଼ି ନେଉଛି। ଆମର ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଟମାଟର ବି ପୁରା ସଫ୍ଟ ହେଇଯାଇଛି ଆଣ୍ଡ ଆମର ମସଲା ବି ଭଲସେ ଜରିଯାଇଛି। ଏବେ ମୁଁ ଭାଜିକି ରଖିଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଭାଙ୍ଗିକି ବି ଆଡ଼୍ କରିପାରନ୍ତି। ମୁଁ ୟାକୁ ଏଇଥିରେ ସ୍ପାଚୁଲା ସାହାଯ୍ୟରେ ହିଁ ଭାଙ୍ଗି ନେଉଛି। ତ ଏବେ ଆମର ମୁଣ୍ଡ ଆଉ ଲାଞ୍ଜକୁ ମୁଁ ଏଥିରେ ଭାଙ୍ଗିକି କିଛି ସମୟ କଷି ନେଉଛି ମସଲାରେ, ଯାହାଦ୍ୱାରା ମସଲାର ଫ୍ଲେଭରଟା ତା ଭିତରକୁ ଯାଇପାରିବ। ଦେନ୍ ଭାଜିକି ରଖିଥିବା ବନ୍ଧାକୋବି, ଆଳୁ, ମଟରକୁ ମୁଁ ଏଥିରେ ଆଡ଼୍ କରିନେଲି। ଏବେ ୟାକୁ ବି ମସଲା ସହିତ ମୁଁ ଭଲସେ କଷି ନେବି, ଯାହାଦ୍ୱାରା ଆମର କୋବି ଆଳୁରେ ବି ଫ୍ଲେଭରଟା ଆଡ଼୍ ହେଇଯିବ। ବହୁତ ହି ସୁନ୍ଦର ବନିଥିଲା ଆଜିର ଏଇ ରେସିପିଟା। ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଆମର ମାଛ ମୁଣ୍ଡ ବନ୍ଧାକୋବି ଛେଚଡ଼ା ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ତ ମୁଁ ଗୋଟେ ଚାମଚର ଗରମ ମସଲା ଏଥିରେ ଆଡ଼୍ କରି ନେଉଛି।
ଦେନ୍ ଆକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ଆକୁ ଭଲସେ ମିଶାଇ ନେଲି। ଦେନ୍ ଆକୁ କିଛି ସମୟ ପାଇଁ ଏମିତି କଷି ନେବା। ତାପରେ ହାଲକା ପାଣି ଏଥିରେ ଆଡ଼୍ କରିନେବା, ଯାହାଦ୍ୱାରା ଆମର ରେସିପି ବା ଡିଶ୍ର ଟେକ୍ସଚର୍ଟା ଭଲ ଆସିବ। ଏବେ ଆକୁ ମୁଁ 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ଆମର ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା ଏବେ ରେଡ଼ି ହେଇସାରିଛି। ଏବେ ଆମର ଲାଷ୍ଟ ପ୍ରୋସିଜିଅର୍ ହେଉଛି, ଆମେ କଟା ଧନିଆ ପତ୍ର ଏଥିରେ ଆଡ଼୍ କରିନେବା। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେଲି। ଦେନ୍ ଏହାକୁ 2 ମିନିଟ୍ ପାଇଁ କଭର୍ କରିନେଲି, ଯାହାଦ୍ୱାରା କଟା ଧନିଆ ପତ୍ରର ବାସ୍ନା ବା ଫ୍ଲେଭରଟା ଆମର ମାଛ ମୁଣ୍ଡ ବନ୍ଧାକୋବି ଛେଚଡ଼ା ଭିତରକୁ ଯାଇପାରିବ ଆଣ୍ଡ ଆମର ଡିଶ୍ଟା ପୁରା ଫ୍ଲେଭରଫୁଲ୍ ବନିବ। ତ ମୁଁ ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।